ସିନିୟର ସୁନୀଲ ଦାଦାକେ ସ୍ୱାଗତ କରୁଛେଁ ଆଉ ବ୍ଲଗ୍ସ 25 କେ ବି ସ୍ୱାଗତ କରୁଛେଁ କି ସେମାନେ ହଉଛନ୍ ମୋର୍ ଆଜିର ଗେଷ୍ଟ। ଆଉ ଦେଖୁଁ ତାଙ୍କର ଗାଇଡ୍ସ, ଆଉ ବହୁତ ମୋଟିଭେଟ୍ ବି ଲାଗ୍ସି ତାଙ୍କର ଗାଇଡ୍ ଶୁଣିକରି କି ସେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଛନ୍, ତ ତାଙ୍କର ପାଖେ ବହୁତ କିଛି ଜାନକାରୀ ଅଛେ ଆଉ ଆପଣମାନକେ ବି ସେୟାର କରବେ। ଆଉ ମୋତେ ତ ସେୟାର କରୁଛନ୍ ଫ୍ରେଣ୍ଡସ୍, କି ସେ ସେୟାରିଂ ଆପଣମାନକେ ମୁଇଁ ସେୟାର କରୁଛେଁ। Good morning friends, let's explore Odisha. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ପ୍ରେଜେଣ୍ଟ କରୁଛେଁ ସିନିୟର ଟୁ ସିନିୟର ସାଇକେଲ ଜର୍ଣ୍ଣିର ସିନିୟର, ଯିଏକି ଆମର ମିଷ୍ଟର ସୁନୀଲ ଦାଦା, ଯିଏକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରସନ୍। ତ ଦାଦାଙ୍କ ଠାରୁ ମୁଇଁ କିଛି ଗାଇଡ଼୍ସ ମୋତେ ମୁଇଁ ଜାନକାରୀ ନେଇଛେ ତାଙ୍କରନୁ, ଆଉ ଆପଣମାନକେ ସେୟାର ବି କରବି କି ଜାନକାରୀଟା କାଣା ମୁଇଁ ନେଇଛେ। ଆଉ ମୋତେ ଖୁସି ଲାଗ୍ସି କି ଦାଦାଟା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ହିଁ ହେ। ଆଉ ସେ ଦାଦା ଏତେ ଦିନ ଭିତରେ କି ବହୁତ ଜଲ୍ଦି କି ଫାର୍ଷ୍ଟ ଟାଇମ୍ ତି ସେ କି ବାବା କେଦାରଧାମ ସେ ଦର୍ଶନ କରବାର୍ ଲାଗି ଯାଇଥିଲେ ଆଉ ତାଙ୍କର ଦର୍ଶନ ସଫଳ ହେଇଛେ। ତ ତାଙ୍କର ଠାରୁ ଫ୍ରେଣ୍ଡସ୍ ମୁଇଁ କିଛି ଗାଇଡ଼୍ସ ନଉଛେଁ କି ମୋର୍ ଜର୍ଣ୍ଣିକେ ସାଫଲ୍ୟ ମଣ୍ଡିତ କରବାର୍ ଲାଗି। ତ ଦାଦା ହିଁ ମୋତେ ଗାଇଡ଼୍ସ କରିଛନ୍ ଆଉ କିଛି ଇନଫର୍ମେସନ୍ ଜଣେଇଛନ୍, ତ ଆପଣମାନକେ ବି ସେୟାର କରିବି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ 11 ଅକ୍ଟୋବର 2024ର ଭିଡ଼ିଓ, ଯେନ୍ଟାକି ମାତା ମାଣିକେଶ୍ୱରୀ ମାତାଙ୍କର ଛତର ଯାତ୍ରା ଦିନର ଭିଡ଼ିଓଟା। ତ ଆପଣମାନକେ ସେୟାର କରୁଛେଁ ଏ ଭିଡ଼ିଓଟା କି ମୋତେ କେନ୍ କେନ୍ ଜାନକାରୀ ଦାଦା ଦେଇଛନ୍। ଆଉ ମୋତେ ଭଲ୍ ଲାଗ୍ସି କି ଏନ୍ତା ହିଁ ଗୋଟେ କ୍ୟାଟାଗୋରୀର ଆମେ ଅଛୁଁ କି ଦାଦା ବି ଟ୍ରାଭେଲ୍ କରସନ୍ ଆଉ ସାଇକେଲ ଜର୍ଣ୍ଣି ସେ ବି କରିଥିଲେ, ଆଉ ତାଙ୍କେ ଦେଖିକରି ହିଁ ମୁଇଁ ନକଲ କରିଛେ, କପି କରିଛେ। ଆଉ ମୋର୍ କଣ୍ଟେଣ୍ଟ କିଛି ଅଲଗା ଆସୁଛେ ଫ୍ରେଣ୍ଡସ୍, ଆଉ ତାଙ୍କର କଣ୍ଟେଣ୍ଟ କିଛି ଅଲଗା ଆସୁଛେ କି ମୁଇଁ ଅଲ୍ ଓଡ଼ିଶା ଏକ୍ସପ୍ଲୋର କରୁଛେଁ ଆଉ ସେ ନା ଏନ୍ତା ବଡ଼ ବଡ଼ ଜାଗାକେ ଯାଇକରି ସେ ଏକ୍ସପ୍ଲୋର କରୁଛନ୍। ଏବେ ତ ରିସେଣ୍ଟ ଯାଇଥିଲେ 12 ଜ୍ୟୋତିର୍ଲିଙ୍ଗ ଚାର ଧାମ ଯାଇଥିଲେ, ଆଉ ସେ ଆସିକରି ରିଟର୍ନ ବି ହେଇଯାଇଛନ୍ କି ତାଙ୍କର କିଛି ଅସୁବିଧା ହେଲା ସେଥିର୍ ଲାଗି। ତ ଦେଖମା ଆଜି ଦାଦାଙ୍କର ଗାଇଡ଼ ଶୁଣମା ଫ୍ରେଣ୍ଡସ୍, ଆଉ ମୋତେ ବହୁତ ମୋଟିଭେଟ୍ ବି ଲାଗ୍ସି କି ଦାଦାଙ୍କର ଏନ୍ତା କିଛି ଗାଇଡ଼ ଶୁଣିକରି। ତ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଆଜି ଅଛେ ଫ୍ରେଣ୍ଡସ୍ ମୁଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମଇଦଲପୁର ସାମ୍ନାର ଗାଁ, ଯେନ୍ଟାକି ହଉଛେ ନୀଳାଦ୍ରିଗୁଡ଼ା। ଆଉ ବହୁତ ଦିନରୁ ଫ୍ରେଣ୍ଡସ୍ ଇ ଲୋକେସନ୍ରେ ମୁଇଁ ବହୁତ ଭିଡ଼ିଓ ବି ବନେଇ ସାରିଛେ ଆଉ ସେ ପାଖେ ହିଁ ଅଛେ। ଆଉ ଆଜି ଇ ଲୋକେସନ୍ରେ ଥାଇକରି ମୁଇଁ ଭିଡ଼ିଓଟା ସୁଟ୍ କରୁଛେ। ଆଉ ଥଣ୍ଡା ଦିନ ବି ଆସିଯାଇଛେ, ତ ଥଣ୍ଡା ବି ବହୁତ ପ୍ରବଳ ମାତ୍ରାରେ ଲାଗୁଛେ ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଛ କି ଗୋଟେ ଟି ସାର୍ଟ ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିଛେ, ଫିର୍ ବି ମୋତେ ଥଣ୍ଡା ଲାଗୁଛେ, ଏତ୍କି କିଛି ଥଣ୍ଡା ଅଛେ ମୌସମ। ତ ସେଟା ହିଁ କେୟାର ନେବେ ନିଜର। ଆଉ ଚାଲ ଆଜିର ଭିଡ଼ିଓକେ ଆରମ୍ଭରୁ ଆରମ୍ଭ କର୍ମା ଆଉ ଦେଖମା ଦାଦାଙ୍କର ମୋଟିଭେସନାଲ୍ କିଛି ଗାଇଡ୍ସ।
ତ ଆଉ ଗୋଟେ କଳାକାର ଭେଟିଛେଁ ଯେ କି ଆମର୍ ତାଙ୍କେ ଏକା ମୁଇଁ ଫଲୋ କରିଛେ।
ସୁନୀଲ ଭାଇ।
ଆକ୍ଚୁଆଲି ଫଲୋ କରି କରି
ନାଇଁ ନାଇଁ ନାଇଁ, ହେନ୍ତା ନାଇଁ।
ଫଲୋ କଲା ପରେ ତାଙ୍କର ସେ କାମକେ ମୁଇଁ ନେଇ କରି ଗୋଟେ କପି କଲି। ତାରପରେ କି ମୁଇଁ ଏବେ ସାଇକେଲ ଜର୍ଣ୍ଣି କରୁଛେଁ।
ସାଇକେଲ ଯାତ୍ରା ଓଡ଼ିଶା ଟୁର୍।
ଆଉ ଦାଦାଙ୍କ ସାଇକେଲ ଜର୍ଣ୍ଣି ତ ଆପଣମାନେ ଦେଖିଛନ୍, ଏବେ ଦେଖିବେ କି ମୋର୍ ସାଇକେଲ ଜର୍ଣ୍ଣି। ଆଉ ମୋର୍ ସାଇକେଲ ଜର୍ଣ୍ଣି ଉପରେ ଦାଦା ଲଗରୁ କିଛି ଗାଇଡ୍ ମାଗୁଛେ କି ମତେ କିଛି ଇନଫର୍ମେସନ୍ ଦେବେ।
ସିଓର ସିଓର।
ପହଲା ସୁନୀଲ ଭାଇ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଆପଣଙ୍କର ସପୋର୍ଟ, ଆପଣଙ୍କର ପ୍ୟାର ହିଁ ସବୁ କିଛି ଆମର ଆଜ୍ଞା ଦାଦା। ଆମେ କିଛି ନିଶ୍ଚୟ ଆମେ ଗୋଟେ ଜଷ୍ଟ ବାସ୍ ଖାଲି ଶୁରୁଆତ କରିଛୁ, ଆର୍ ଏବେ ବି ଆମେ କିଛି ନି ଜାନବାର୍ ତାହେଲେ ଶିଖୁଛୁ, ଶିଖି ଶିଖିକରି ଆଗକେ ଯିମା। ଆମର ତ ବଡ଼ ବଡ଼ ଲୋକ ଅଛନ୍, ଦେଖୁଛ ବିଜୟ ଦାଦା ଆରେ ତାଙ୍କନୁ ଶିଖ୍ସୁଁ, ଆଉ ବହୁତ ସାରା ୟୁଟ୍ୟୁବର୍ନୁ ବି ଶିଖ୍ସୁଁ, ଏନ୍ତା କିଛି ନି। ଆଉ ନିଜକେ ତ ବଡ଼ ଭାଇକେ ପ୍ରାଉଡ଼ ନି ଲାଗେ। ଚ୍ୟାନେଲ୍ ଆପଣମାନଙ୍କର, ଆପଣମାନେ ଯେନ୍ତା ସପୋର୍ଟ କରବେ ହେନ୍ତା ହେବା। ଆଉ ସେ କହିଲେ କି ଆକ୍ଚୁଆଲି ସାଇକେଲ ଯାତ୍ରାର କିଛି ମାନେ ଗାଇଡ଼ ମାଗବେ। ଗାଇଡ଼ର ମେନ୍ ରିଜନ୍ ଏଇଟା ଖାଲି ଯଦି ଯେକୌଣସି ଜିନିଷ ବି କରୁଛ, ସାଇକେଲ ଯାତ୍ରା ବୋଲିନି, ଯେକୌଣସି ଜିନିଷ ବି କରୁଛ, ତ ସବସେ ପହଲା ନିଜକେ କାଣା କରବାର ପଡ଼ବା କି ମେହନତ ଦେଖାନା ଭାଇ। ମେନ୍ ଜିନିଷ ମେହନତ, କନଫିଡେନ୍ସ, ନିଜ ଗୋଟେ କନଫିଡେନ୍ସ ଥିବାର କଥା କି ମୁଁ ଏଇ ଜିନିଷଟା କରିପାରିବି, ଏମ୍ ଥିବାର କଥା, ଲକ୍ଷ୍ୟ ଥିବାର କଥା କି ମୁଁ ଏଇ ଜାଗାକେ ପହଞ୍ଚିମି ବେଲେ।
ଗୋଟେ ଏମ୍ ବି ଥିବାର ଅଛି।
ତମେ ଯଦି ଲକ୍ଷ୍ୟ ବନେଇଦେଲ ନା, ତ ଆରାମସେ ମେହନତ କରବ, ଆର୍ ମେହନତ ରହିଲା ନା ତ ସକ୍ସେସ୍ ସିଓର ଅଛି। ହଁ, ଅସୁବିଧା ଅଛି ବୋଲେ କି ମେହନତ ଯଦି ନି ଥିବା, ଅସୁବିଧା ନି ଥିବା ନା, ତ ସକ୍ସେସ୍ ପାଇଲେ ମଜା ନେଇ ନା। ତ ବହୁତ ସାରା ଅସୁବିଧା ଆସବା ଯେନ୍ ବି ଯେକୌଣସି କ୍ଷେତ୍ରରେ ଯିବେ ବି, ୟୁଟ୍ୟୁବ ବୋଲି ନି କି ସାଇକେଲ ଯାତ୍ରା ବୋଲି ନି, ପଢ଼ାପଢ଼ି ନି, ସବୁ କ୍ଷେତ୍ରରେ ଅସୁବିଧା ଅଛି। ଅସୁବିଧା ହେଲେ ତ ସୁବିଧା ହେବା, ଏନ୍ତା କିଛି। ଆଉ ଏଥିରେ ଗାଇଡ଼ ଦେବା କଲେ ରିଆଲିଟିରେ ଆପଣମାନେ ଭାଇ ଯଦି କରୁଛ ସାଇକେଲ ଯାତ୍ରା, ତ ନିଜର ଗୋଟେ ଏତ୍କିରୁ ଏତ୍କି ମୁଇଁ ଇ ଦିନକେ ଏତ୍କିରୁ ଏତ୍କି କିଲୋମିଟର ଯିମି, ସେ ହିସାବରେ ଗୋଟେ ଟାର୍ଗେଟ୍ ବନାବ।
ହଁ, ଲେସନ୍ ପ୍ଲାନ୍।
ହଁ, ଟାର୍ଗେଟ୍ ବନାବ, ଲେସନ୍ ପ୍ଲାନ୍ ବାକି ଆଉ ନିଜ ଟାର୍ଗେଟ୍ ହିସାବରେ ଚାଲବ ବୋଲେ ଆରାମସେ ପହଞ୍ଚି ପାରବ। ଆଉ ବାକି ଟିକେ ଧୈର୍ଯ୍ୟ ଧରବାର ପଡ଼ବା ଆର୍ ସାହସ ରଖବାର ପଡ଼ବା।
ହଁ।
ହେଲେ ସବୁ ଜାଗା ସମାନ ନିସେ। କେନ୍ ଦିନ ତମକୁ ଜଙ୍ଗଲେ ବି ରହବାର୍ ପଡ଼ବା, କେନ୍ ଦିନ ତମକୁ ରାଜାର ଘରରେ ବି ମିଲବା ଜାଗା, ବୁଝିପାରୁଛ ନି?
ହଏ, ହେନ୍ତା ହଉଛେ ମୋର୍ ସାଙ୍ଗେ ବି।
କେନ୍ ଦିନ ଖାବାକେ ବି ମିଲସି, କେନ୍ ଦିନ ଖାବାକେ ନେଇ ବି ମିଲେ, କିନ୍ତୁ ସେଥିରେ ସନ୍ତୁଷ୍ଟ ହେଲ ବୋଲେ ସକ୍ସେସ୍ ସିଓର ଅଛେ।
ନାଇଁ ବି ମିଲେ।
ଆଉ କେନ୍ କି ଯାତ୍ରା କରୁଛ, ସିଓର ସକ୍ସେସ୍ ହେବା। ମା ମାଣିକେଶ୍ୱରୀ ପାଖେ ଏତେ ଗୁହାରି କର୍ମି। ଆଉ ଆଜି ଆମେ ମାଣିକେଶ୍ୱରୀ ମା ଛତର ଯାତ୍ରା ଥିଲା, ଆଉ ଦେଖି ଆସିଥିନୁ, ବହୁତ ବଢ଼ିଆ ଲାଗଲା। ବିଜୟ ଦାସ ସାଙ୍ଗେ ଥିନୁ, ଆମର ବ୍ଲଗ ମାନେ ବି ଆସବା।
ଆସବା।
ଆଉ ଭାଇକେ ବି ଏନ୍ତା ସପୋର୍ଟ କର ଦିଲ ସେ, ଯେତେ ପାରୁଛ ସେତେ ସେୟାର କର। ଆଉ ଏଇଟା ଉମିଦ କରୁଛେ ମା ମାଣିକେଶ୍ୱରୀ ତାଙ୍କୁ ଭଲସେ ରଖିଥୁନ୍, ଦୁନିଆର ସମସ୍ତ ଯେତେ ବି ଜୀବଜନ୍ତୁ ଠାନୁ ଅଛନ୍, ପଶୁ ପକ୍ଷୀ ଠାନୁ ଅଛନ୍, ସବକୁ ସୁଖ ଦିଅନ୍। ଏଇଟା ନିଜେ ଖାଲି ମଣିଷ ଜାତିକେ, ମାନେ ଗଛ ପତର, ତାପରେ ପଶୁ ପକ୍ଷୀ, ଜୀବଜନ୍ତୁ ଠାନୁ ଦୁନିଆର ଯେତେ ବି ପ୍ରାଣୀ ଅଛନ୍ ନା, ସମସ୍ତଙ୍କୁ ଖୁସିରେ ରଖନ୍ ମା ମାଣିକେଶ୍ୱରୀ। ଏଇଟା ହିଁ ଚାହେଁସି ମା ସମଲେଇ, ପ୍ରଭୁ ଜଗତନାଥ ଜଗନ୍ନାଥ। ବାସ୍ ଭଗବାନ ସବୁବେଳେ ଦୁଃଖ ଦିଅ, ଦୁଃଖକେ ଖଣ୍ଡନ କରି କରି ସୁଖ ଦିଅ। ଏଇଟା ନେଇକି ମଣିଷ ଜୀବନରେ ସୁଖ ପହଲା ଦିଅ, ଦୁଃଖ ବି ଦିଅ, ସୁଖ ବି ଦିଅ। ସୁଖ ଏବଂ ଦୁଃଖ ଦୁଇଟା ସାଥୀ ହେ। ତ ହେନ୍ତା ଷ୍ଟ୍ରଗଲ୍ କରବ ବୋଲେ ଲାଇଫରେ ସକ୍ସେସ୍ ଅଛି। ୱିଦାଉଟ୍ ଷ୍ଟ୍ରଗଲ୍।